ଆମେ ସମସ୍ତେ ଶ୍ରବଣ କୁମାରର କାହାଣୀ ତ ଜାଣିଛେ, କିପରି ପୁଅ ଶ୍ରବଣ କୁମାର ତାଙ୍କ ଅନ୍ଧ ମାତା ପିତାଙ୍କୁ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ ନିଜ କାନ୍ଧରେ ଭାର ବୋହି ନେଇଯାଇଥିଲେ। ପୁଣି ଥରେ ସେହିପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ବାପା ନିଜ କାନ୍ଧରେ ଭାର ବୋହି ତାଙ୍କ ପୁଅ ଏବଂ ଝିଅକୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ନେଇଯାଇଥିଲେ। ଏବେ ଏହି ଦୃଶ୍ୟଟି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟକ୍ତି ଜଣକ ହେଉଛନ୍ତି ଜଟଣୀ କୁସୁମାଟିର ବାସିନ୍ଦା ଅଜୟ କୁମାର ଖମାରୀ। ଦୀର୍ଘ ଦିନ ଧରି ତାଙ୍କ ପୁଅ ଅସୁସ୍ଥ ଥିଲେ। ଏହା ସହ ଆଇସିୟୁରେ ତାଙ୍କ ପୁଅର ଚିକିତ୍ସା ଚାଲିଥିଲା। ଏଥିପାଇଁ ସେ ପୁଅ ଭଲ ହେବା ପରେ ପୁଅ ଓ ଝିଅକୁ ଭାରାରେ ଆଣି ଜଗା ଦର୍ଶନ କରିବେ ବୋଲି ମାନସିକ ରଖିଥିଲେ। ତେବେ କିଛି ଦିନ ମଧ୍ୟରେ ତାଙ୍କ ପୁଅର ଦେହ ଭଲ ହୋଇଯାଇଥିଲା। ତେବେ ମାନସିକ ପୂରଣ ହେବା ପରେ ପୁଅ ଝିଅକୁ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ଅଜୟ କୁମାର ଗତକାଲିଠୁ ଚାଲି ଚାଲି ଆସି ଆଜି ସକାଳୁ ପୁରୀରେ ପହଞ୍ଚିଥିଲେ। ଏହାପରେ ତାଙ୍କ ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥିଲେ। ଏବେ ଏହି ଭିଡ଼ିଓଟିକୁ ଯିଏ ବି ଦେଖୁଛି, ସେ କହୁଛି, ବାପା ପରି କିଏ ହେବ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।